ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚଣା ଡାଲି ତଡ଼କା ରେସିପି ନେଇକି ଆସିଛି। ବିଲକୁଲ ଇଜି ପ୍ରୋସେସ୍ରେ ବନେଇବା, ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାରେ ବହୁତ ପସନ୍ଦ ଆସିବ। ଏ ଚଣା ଡାଲି ତଡ଼କାକୁ ଆପଣ ଭାତ ସହିତ, ପୁରୀ ସହିତ, ରୁଟି ସହିତ ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଚଣା ଡାଲି ତଡ଼କା ବନେଇବା ପାଇଁ ଏଇଠି ମୁଁ ନେଇଛି 1 କପ୍ ଚଣା ଡାଲି ବା ବୁଟ ଡାଲି। ଡାଲିକୁ ଏଠି ଭଲ କି ସେ ଆଗ 2ରୁ 3 ଥର ଧୋଇ ନେଇଥିଲି। ଧୋଇ ନେଲା ପରେ ପାଣିରେ ଭିଜେଇକି 2 ଘଣ୍ଟା ପାଇଁକି ପ୍ରଥମେ ଛାଡ଼ି ଦେଇଥିଲି। ତ 2 ଘଣ୍ଟା ପରେ ଦେଖନ୍ତୁ, ଡାଲି ଏଠି ଭଲ କି ସେ ବତୁରି ଯାଇଛି। ଏବେ ଡାଲିକୁ ଛାଣିକିରି ସିଝେଇବା ପାଇଁକି ରଖିନେବା। ସିଝେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ପ୍ରେସର କୁକର୍। ସେଇଥିରେ ରଖିଥିବା ଡାଲିକୁ ପ୍ରଥମେ ଦେଇଦେବି। ତ ଏଠି ମୁଁ 1 କପ୍ ଡାଲି ପାଇଁ ଯାହା ବି ମସଲା ୟୁଜ୍ କରିଛି, ତ ଆପଣ ଯେତିକି ଡାଲି ବନେଇବେ ସେଇ ଅନୁସାରେ ମସଲା ନେବେ। ତାପରେ ଏଥିରେ ପ୍ରଥମେ ଆଗ 1 କପ୍ ପାଣି ଦେଇଛି। ପାଣି ଦେଲା ପରେ ସେଇଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଥିରେ ଲୁଣ ଦେଇଛି। ତାପରେ ଏଥିରେ 1 ଚାମଚ ଛେଚା ରସୁଣ ଆଉ କଞ୍ଚା ଲଙ୍କା ଦେଇଛି। ତ ଏଠି ମୁଁ ନେଇଥିଲି 5 କୋଲା ରସୁଣ ଆଉ 2ଟା ଏଠି କଞ୍ଚା ଲଙ୍କା ନେଇଥିଲି, ଛେଚିକି ରଖି ନେଇଥିଲି। ତ ଦେଲା ପରେ ଏବେ ସେଇଥିରେ ଦେଇଛି ଫାଳେ ଟମାଟୋ। ଟମାଟୋର ମଞ୍ଜିକୁ ବାହାର କରିକି ଟମାଟୋକୁ ଦେବେ। ଦେଲା ପରେ ଭଲ କି ସେ ଗୋଳେଇ ନେବେ। ତାପରେ ସେଇଥିରେ ପୁଣି ଆଉ 1 କପ୍ ପାଣି ଦେଇଦେବେ। ତ ଟୋଟାଲ୍ ଏଠି 1 କପ୍ ଡାଲି ପାଇଁ ଏଠି ମୁଁ 2 କପ୍ ପାଣି ଦେଇଛି ସିଝେଇବା ପାଇଁ।
ତ ଆପଣ ଯେତିକି ଡାଲି ବନେଇବେ ସେ ଅନୁସାରେ ଏଠି ପାଣି ଦେବେ। ପାଣି ଦେଲା ପରେ ଏଠି ମୁଁ କଭର୍ କରିକି ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁକି ଛାଡ଼ି ଦେଇଥିଲି। ଯଦି ଆପଣ ଡାଲିକୁ ବତୁରେଇ ନଥିବେ, ତାହେଲେ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁକି ଛାଡ଼ିଦେବେ। ଏଠି ମୁଁ ଡାଲିକୁ ବତୁରେଇ ନେଇଥିଲି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଡାଲି ସିଝି ଯାଇଛି। ଯଦି ଦରକାର ହୁଏ, ଆପଣ ଏଇ ଟାଇମ୍ରେ ଅଳ୍ପ ଗରମ ପାଣି ଏଥିରେ ମିଶାଇ ପାରିବେ। ତ ଏଠି ଦେଖନ୍ତୁ, ଡାଲି ବଢ଼ିଆ ସେ ସିଝି ଯାଇଛି। ଏବେ ଏଇ ପ୍ରେସର କୁକର୍ରେ ମୁଁ ଡାଲି ବନେଇବି, ସେଥିପାଇଁ ଏଠି ଡାଲିକୁ କାଢ଼ିକି ରଖିନେଇଛି। ତାପରେ ସେଇ ପ୍ରେସର କୁକର୍ରେ ଦେଇଛି 2ରୁ 3 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲା ଏଠି ନେଇଛି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ, ଗୋଟେ ତେଜପତ୍ର ଆଉ ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି। ଜିରାକୁ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ସେଇଥିରେ ଦେଇଦେବା 1 ଚାମଚ ଛେଚା ଅଦା। ଅଦା ଦେଇକି ଅଦାକୁ ପ୍ରଥମେ ଆଗ ଟିକେ ଭାଜି ନେବା, ଯେମିତିକି ଅଦାର କଞ୍ଚା ଅଂଶ ଚାଲିଯିବ। ତାପରେ ସେଇଥିରେ ଦେଇଦେବା ଗୋଟେ ବଡ଼ ସାଇଜ କଟା ପିଆଜ। ତ ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡେଇ କାଟିବେ, ଯେମିତିକି କମ୍ ସମୟରେ ପିଆଜ ଭାଜି ହୋଇଯିବ। ଏଇଠି ଆମେ ପିଆଜକୁ ବେଶୀ ସମୟ ଭାଜିବାନି। ଦେଖନ୍ତୁ, ଏଠି ହାଲକା ଟିକେ ପିଆଜକୁ ଭାଜି ନେଲା ପରେ ଏବେ ଏଇଥିରେ ଦେଇଛି ଗୋଟେ ମିଡ଼ିୟମ୍ ସାଇଜ କଟା ଟମାଟୋ। ଦେଲା ପରେ ପୁଣି ପିଆଜକୁ ଭଲ କି ଆଗ ଟିକେ ଭାଜି ନେବା। ତ ପ୍ରଥମରୁ ମୁଁ ଫାଳେ ଟମାଟୋ ଆଡ଼୍ କରିଥିଲି। ତାପରେ ଏବେ ଏଇଥିରେ ଦେଇଛି 1 ଚାମଚ କସ୍ତୁରୀ ମେଥି, ଅଧା ଚାମଚ ଏଇଥିରେ ଜିରା ଗୁଣ୍ଡ ଆଉ ଅଧା ଚାମଚ ଏଇଥିରେ ଗରମ ମସଲା ଗୁଣ୍ଡ ଦେଇକି ସେଇଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେଇଛି। ତାପରେ ସବୁ ମସଲାକୁ ପୁଣି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତ ମସଲାକୁ ଏଠି ଭଲ ଭାବରେ କଷିବାନି, ଏମିତି ମସଲା ଟିକେ କଞ୍ଚା କଞ୍ଚା ହିଁ ରହିଥିବ, ଦେଖିବେ ଡାଲି ଖାଇବାରେ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ମସଲା ଦେଖନ୍ତୁ, ବଢ଼ିଆ ସେ କଷି ହୋଇଗଲାଣି। ତ ଏବେ ଏଇଥିରେ ଦେଇଦେବା ସିଝା ବୁଟ ଡାଲି। ଦେଲା ପରେ ଭଲ କି ସେ ଆଗ ଟିକେ ଗୋଳେଇକିରି ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଫୁଟିବା ପାଇଁକି ପ୍ରଥମେ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଚଣା ଡାଲି ଭଲ କି ସେ ଏବେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଡାଲିକୁ କାଢ଼ି ନେବା। ଏବେ ତା'ର ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ନେଇଛି 2 ବଡ଼ ଚାମଚ ଘିଅ। ଘିଅ ଦେଲେ ଚଣା ଡାଲିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଲା ପରେ ସେଇଥିରେ 4ଟା ଶୁଖିଲା ଲଙ୍କା ଦେଇଛି। ତାପରେ ସେଇଥିରେ ଦେଇଛି ଅଧା ଚାମଚ ପଞ୍ଚୁ ଫୁଟଣ। ଫୁଟଣ ଦେଲା ପରେ ଫୁଟଣକୁ ପ୍ରଥମେ ଭଲ କି ସେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ସେଇଥିରେ ଏବେ ମୁଁ ଦେଇଛି ଅଧା ଚାମଚ ଲଙ୍କା ଗୁଣ୍ଡ। ଦେଇକି ଭଲ କି ଶାଗ ଗୋଳେଇ ନେବା। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସେ ଛୁଙ୍କକୁ ଡାଲିରେ ଏବେ ଢାଳିଦେବା। ଦେଇକି ଆପଣ ସେଇଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବେ ଆଉ କଭର୍ କରିକି 2 ମିନିଟ୍ ପାଇଁକି ଟିକେ ଡାଲିକୁ ଛାଡ଼ିଦେବେ। ତ 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଚଣା ଡାଲି ତଡ଼କା ପ୍ରସ୍ତୁତ ହୋଇଗଲାଣି। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।